ହେଉଛି ଏଇ ଓଡ଼ିଶାର ଭାଗ୍ୟକର୍ତ୍ତା ନବୀନ ବାବୁ। ତ ନବୀନ ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ଆଜି ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ। ଆରେ, ଏଥିରୁ ବୋଲି ଦୟନୀୟ ଅବସ୍ଥା ବୋଧହୁଏ ଓଡ଼ିଶା ସରକାର ତାଙ୍କ ଜୀବନରେ ଦେଖିନଥିବେ। ମୁଁ ଏଠି କହି ରଖୁଛି, ଆପଣମାନେ ସପନ ଦେଖନ୍ତୁନି ସାର୍ ମାନେ। ଗୋଟିଏ ଅନୁରୋଧ, ଆପଣମାନେ କେବେ ବି ସପନ ଦେଖନ୍ତୁନି। ମୁଁ ବି ଅନେକ ସପନ ଦେଖିଥିଲି ସାର୍ ମାନେ। ଜଣେ ପ୍ରାଥମିକ ଶିକ୍ଷକ ହିସାବରେ ମୁଁ ଅନେକ ସପନ ଦେଖିଥିଲି, ଆଉ ମୁଁ ଦେଖିଥିବା ସବୁ ସପନ ଗୁଡାକ ପାଣି ଫୋଟକା ପରି ମିଲେଇଗଲା, ଜଳନ୍ତା ସିଗାରେଟର ଧୂଆଁ ପରି ବାୟୁମଣ୍ଡଳରେ ମିଳେଇଗଲା। ମୋ ଦେଖିଥିବା ସପନ ଗୁଡାକ ନବୀନ ବାବୁଙ୍କର ବାପା, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଆଖିକୁ ବୋଧେ ମୋ ସପନ ଦେଖାଗଲାନି। ନବୀନ ସରକାର ତାଙ୍କ ବାପାର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମ ସ୍ୱପ୍ନକୁ ଅଧୁରା ରଖୁଛନ୍ତି। ଆଉ ଏଇଥିପାଇଁ ଜବାବ ମାଗୁଛି ପ୍ରାଥମିକ ଶିକ୍ଷକ ସଂଘ। ସେଥିପାଇଁ ସାର୍, ଏଇ ଗରିବ ମଳିମୁଣ୍ଡିଆ ପ୍ରାଥମିକ ଶିକ୍ଷକ ଆଜି ସମସ୍ତ ପ୍ରାଥମିକ ଶିକ୍ଷକ ମାନଙ୍କୁ ନେହୁରା କରି ହାତ ଯୋଡ଼ି ବିନତି କରୁଛି, ଆପଣମାନେ କେହି ବି ସପନ ଦେଖନ୍ତୁନି। ଆପଣମାନଙ୍କୁ ଦେଖିଥିବା ସପନ ଗୁଡାକ ପାଣି ଫୋଟକା ପରି ମିଳେଇଯିବ। ମୁଁ ଆପଣମାନଙ୍କୁ କହୁଛି, ଆପଣ ସପନ ଦେଖିବା ପରିବର୍ତ୍ତେ ବରଂ ଲଢ଼େଇ କରନ୍ତୁ, ଲଢ଼େଇ କରନ୍ତୁ। ଆଉ ଲଢ଼େଇ କରିଲେ ଆମେ ଆମର ଦାବି, ଆମେ ଆମର ହକ୍ ହାସଲ କରିବା।
ଜୟଯୁକ୍ତ ହଉ।
ଜନ୍ମ ଦେଇଦେଲା ସାର୍, ନବୀନ ବାବୁ ଜନ୍ମ ଦେଇଦେଲା। 2001 ମସିହାରୁ ଠିକା ନିଯୁକ୍ତି ପ୍ରଥା ଜନ୍ମ ଦେଇଦେଲା। ସେଦିନ ମୁଁ ଟିଭି ଦେଖୁଥିଲି, ପାଖରେ ମୋ ଘରଣୀ ଥିଲେ, ବଡ଼ ବଡ଼।